ଭୂଗୋଳ ପାଲଟି ଯାଇଛି। ସେ କଳାହାଣ୍ଡି ଆଜି ଓଡ଼ିଶାର ଭାତ ହାଣ୍ଡି ହିସାବରେ ଠିଆ ହେଇଛି। 55 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆମେ ଦଉଛୁ ଭାରତ ବର୍ଷକୁ। ଖାଦ୍ୟ ଉତ୍ପାଦନରେ ଓଡ଼ିଶା ଭାରତ ବର୍ଷର ଆଜି ଚତୁର୍ଥ ରାଜ୍ୟ ନବୀନ ବାବୁଙ୍କ ନେତୃତ୍ୱରେ।
ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମାଙ୍କୁ ଆଜି ବନ୍ତ ବ୍ଲକ ବିଜେଡି ପକ୍ଷରୁ ସ୍ବାଗତ କରାଯାଇଛି। ବିଧାୟକ ପ୍ରତିନିଧି ଇଂ. ପ୍ରୟାସକାନ୍ତି ସାମଲଙ୍କ ତତ୍ତ୍ବାବଧାନରେ ଟିଲୋ ତ୍ରିକୋଣା ଛକଠାରେ ଶ୍ରୀ ବର୍ମାଙ୍କୁ ସ୍ବାଗତ କରାଯାଇ ଜଳସେଚନ ଅଫିସ ଛକଠାରେ ଆୟୋଜିତ ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। ସଭାରେ ଶ୍ରୀ ବର୍ମା ଯୋଗଦେଇ ବନ୍ତରେ ବିଜେଡି ଶକ୍ତିଶାଳୀ ଅଛି ବୋଲି କହିଥିଲେ। ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଦଳ ଭିତରେ ରହି ମୂଷା ଭଳି ନ ହେବାକୁ ପରାମର୍ଶ ଦେଇଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲା ବିଜେଡି ସଭାପତି ଜଗନ୍ନାଥ ସ୍ବାଇଁ, ଜିଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡେଇ, ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ବାଇଁ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ବରିଷ୍ଠ ନେତା ସେକ୍ ଜଲାଲଉଦ୍ଦୀନ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ନିହାରିକା ରାଉତ, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟ ସାଧନ ବେଜ ଯୋଗ ଦେଇଥିଲେ। ଏହି ଅବସରରେ ନିଳୋକ ସମିତିସଭ୍ୟ ଉଦ୍ଧବ ସେଠୀ, ଅନନ୍ତ ଦାସ ଓ ତାଙ୍କ ସମର୍ଥକ ଅନ୍ୟ ଦଳ ଛାଡ଼ି ବିଜେଡିରେ ମିଶିଥିଲେ। କାର୍ଯ୍ୟକ୍ରମରେ ବିପିନ ନାୟକ, ପ୍ରଣବ ଲେଙ୍କା, ଆଲୋକ ରାଉତଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ବନ୍ତରୁ ହରିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।